କୁହାଯାଏ ସବୁ ତୀର୍ଥ ବାର ବାର, ସାଗର ମେଳା ଏକ ବାର। ଦିନକ ପରେ ମକର ସଂକ୍ରାନ୍ତି ଥିଲେ ମଧ୍ୟ ଗଙ୍ଗାସାଗରକୁ ଏବେଠାରୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଲାଣି। ପୌରାଣିକ କିମ୍ବଦନ୍ତୀ ଅନୁସାରେ ଋଷି କପିଳମୁନି ସାଗର ରାଜାଙ୍କ ଅଭିଶାପ ଫଳରେ ସାଗର ରାଜାଙ୍କର 60,000 ସନ୍ତାନ ମୃତ୍ୟୁବରଣ କରିଥିଲେ। ତେବେ ପୁତ୍ରମାନଙ୍କୁ ଜୀବିତ କରିବା ପାଇଁ ମାତା ଗଙ୍ଗା ସ୍ୱୟଂ ସ୍ୱର୍ଗରୁ ଆସି ସାଗର ରାଜାଙ୍କ 60,000 ସନ୍ତାନକୁ ଜୀବନଦାନ କରିଥିଲେ। ସେଥିପାଇଁ ଏଠାକୁ ବହୁ ଶ୍ରଦ୍ଧାଳୁ ମୋକ୍ଷ ପ୍ରାପ୍ତି ପାଇଁ ବୁଡ଼ ପକାଇବା ଲାଗି ଆସିଥାନ୍ତି। ପଶ୍ଚିମବଙ୍ଗ ସାଗର ଦ୍ୱୀପରୁ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅଜିତ କୁମାର ଦାସ।
ବିଶ୍ୱାସର ସାଗର ଗଙ୍ଗା ସାଗର। ଏଇ ଗଙ୍ଗାସାଗରରେ ପୌଷ ସଂକ୍ରାନ୍ତିର ସ୍ନାନ କଲେ ପୁଣ୍ୟ ଅର୍ଜନ ହୁଏ ବୋଲି ଲୋକଙ୍କର ବିଶ୍ୱାସ ଅଛି। ସେଥିପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁ ଏଠାରେ ଆସି ପହଞ୍ଚନ୍ତି ଏବଂ କପିଳ ମୁନିର ମନ୍ଦିର ଦର୍ଶନ କରନ୍ତି। ଆମ ସହିତ କିଛି ଓଡ଼ିଆ ଲୋକ ଅଛନ୍ତି, ଆମେ ପଚାରି ବୁଝିବା।
ଏ ଗଙ୍ଗାସାଗର ଆସିବୁ, ଗଙ୍ଗାସାଗରରେ ବୁଡ଼ ପକାଇଲେ ପୁଣ୍ୟ ମିଳେ। କପିଳ ମୁନି ଆଶ୍ରମରେ ପୂଜା କରିବୁ ଏବଂ ପୌଷ ସଂକ୍ରାନ୍ତିରେ ବୁଡ଼ ପକାଇଲେ ପୁଣ୍ୟ ଅର୍ଜନ ମିଳେ।
ଲୋକଙ୍କର ବିଶ୍ୱାସ ଅଛି ପୌଷ ସଂକ୍ରାନ୍ତିରେ ସ୍ନାନ କଲେ ଏଠାରେ ପୁଣ୍ୟ ଅର୍ଜନ ହୁଏ। ଆମ ସହିତ ଆଉ ଜଣେ ମଧ୍ୟ ଭାଇ ଅଛନ୍ତି, ସେ ବି ମଧ୍ୟ ଓଡ଼ିଶାରୁ ଆସନ୍ତି। ଆମେ ସିଧାସଳଖ କଥା ହେବା ତାଙ୍କ ସହିତ, କ'ଣ ରହିଛି ପ୍ରତିକ୍ରିୟା ତାଙ୍କର ଏବଂ କାହିଁକି ସେ ଆସନ୍ତି।
ପୌଷ ମାସରେ ଏଠି ବୁଡ଼ ପକାଇଲେ ସମୁଦ୍ରରେ ପୁଣ୍ୟ ମିଳେ ବୋଲି ମୁଁ ଆସିଛି।
ଆଉ କେତେ ଜଣ ଆସନ୍ତି?
10-12 ଜଣ ଆସିଛନ୍ତି।
10-12 ଜଣ ପୁରା ଫ୍ୟାମିଲି ସହିତ ସେମାନେ ଆସନ୍ତି। ଆମ ସହିତ ଆଉ ଜଣେ ଭାଇ ଅଛନ୍ତି, ଯିଏକି ପଶ୍ଚିମବଙ୍ଗରୁ ଆସନ୍ତି, ତାଙ୍କ ପାଖରୁ ବୁଝିବା କ'ଣ ରହିଛି ତାଙ୍କର ପ୍ରତିକ୍ରିୟା।
শুনেছি সমুদ্র রাজা 60,000 ছেলে মারা গেছে। তখন গঙ্গা উপর থেকে মর্ত্যে নেমেছিলেন যে বাঁচানোর জন্য। হ্যাঁ, তাই সমুদ্র রাজা 60,000 ছেলে বাঁচার পর আবার তাই জন্যই শুনেই এসছি পুণ্য করতে।
সারা জীবনে যা পাপ সব ক্ষয় হয়ে যায়, সব দূর হয়ে যায়। আর এখানে কপিলমুনি আশ্রম আছে, ওনার সেবা করলে পরে, ওনার পূজা দিলে পরে সব পাপ ক্ষয় হয়ে যায়। সেই জন্য আমরা এখানে এসেছি।
ପଶ୍ଚିମବଙ୍ଗରୁ ଓଟିଭି ଅଜିତ କୁମାର ଦାସ।